ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର Reserve Bank of India Service Board Mumbai ତରଫରୁ ଆପଣଙ୍କର ପାଞ୍ଚଟି ବିଭାଗରେ ପୋଷ୍ଟ ଆସିଛି। ତ ଫାଷ୍ଟ ହେଉଛି ଆପଣଙ୍କର legal officer in grade B। ତ ଦେଖିଦେବା ଏମିତି ଆପଣଙ୍କର କ'ଣ କ'ଣ ସବୁ ଡିଟେଲ୍ସ ରହୁଛି। ତ ଆପଣଙ୍କର କ୍ୟାଣ୍ଡିଡେଟ୍ ମଷ୍ଟ ବି ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ, ନେପାଳ କିମ୍ବା ଭୁଟାନ ହେଇଥିବେ। ଯଦି ଆପଣ ଜଣେ ରେଫ୍ୟୁଜି ହେଇଥିବେ, ମାନେ ଆପଣ ବାହାରୁ ଆସିଥିବେ, ତ ଆପଣ 1 ଜାନୁଆରୀ 1962 ସୁଦ୍ଧା ଆପଣ ଇଣ୍ଡିଆ ଭିତରକୁ ଆସିଥିବା ଦରକାର। ଦେନ୍ ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ ରହିବ। ତ ଲାଷ୍ଟ ଡେଟ୍ ଆପଣଙ୍କର ରହିବ ଜାନୁଆରୀ 20 2020ରେ। ଆପଣଙ୍କର ଏକ୍ଜାମିନେସନ୍ ହେବ ଫେବୃଆରୀ 15 2020ରେ। କେବଳ ଆସିଷ୍ଟାଣ୍ଟ ଲାଇବ୍ରେରିଆନକୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ଫେବୃଆରୀ 15 2020ରେ ଏକ୍ଜାମିନେସନ୍ ହେବ। ଦେନ୍ ଆପଣଙ୍କର ରହିଲା ଡିଟେଲ୍ସ। ଏଇଠି ଆପଣଙ୍କ ପାଞ୍ଚଟି କ୍ୟାଟେଗୋରୀ କ'ଣ କ'ଣ ରହିଲା। ଲିଗାଲ ଅଫିସର ରହିବ ଗ୍ରେଡ୍ ବିରେ, ମ୍ୟାନେଜର ଟେକ୍ନିକାଲ ସିଭିଲରେ, ଆସିଷ୍ଟାଣ୍ଟ ମ୍ୟାନେଜର ରାଜଭାଷାରେ, Assistant Manager Protocol and Security, Library Professionals, Assistant Librarian। ତ ଆପଣଙ୍କର ଟୋଟାଲି ଗୋଟେ ପୋଷ୍ଟ ହେଉଛି ଲିଗାଲ ଅଫିସରରେ, ଦେନ୍ ମ୍ୟାନେଜର ଟେକ୍ନିକାଲରେ ଦୁଇଟି, ଆସିଷ୍ଟାଣ୍ଟ ମ୍ୟାନେଜର ଆଠଟି, ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରୋଟୋକଲ୍ ସିକ୍ୟୁରିଟିରେ ଆପଣଙ୍କର ରହିବ ପାଞ୍ଚଟି, ଲାଇବ୍ରେରିଆନରେ ଗୋଟେ। କେଉଁ କେଉଁ କ୍ୟାଟେଗୋରୀ କେତେ ଅଛି ଆପଣ ଏଠି ଚେକ୍ କରିନେବେ। ଟୋଟାଲ୍ ଆପଣଙ୍କର 17ଟି ରହୁଛି ପୋଷ୍ଟ। ତ କେଉଁ PWBD person ମାନେ ଆପ୍ଲାଏ କରିପାରିବେ ଏକ୍ଜାମିନେସନ୍କୁ? ତ ସେମାନେ ଯଦି ଲିଗାଲ ଅଫିସର ଗ୍ରେଡ୍ ବି ପାଇବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ବ୍ଲାଇଣ୍ଡ ଆଣ୍ଡ ଲୋ ଭିଜନ୍ ଥିବ, ଫଙ୍କସନାଲ୍ କ୍ଲାସିଫିକେସନ୍ ବି ଆଉ ଏଲ୍ ବି ଥିବ, ଫିଜିକାଲ୍ ରିକ୍ୱାରମେଣ୍ଟସ୍ ଏଇଭଳି ଆପଣଙ୍କୁ ଥିବ, BN, CH, KC, L ଆପଣଙ୍କ ଥିବ। ସେଭଳି manager technical hard of hearing, library ପ୍ରଫେସନାଲ୍ସରେ blind and low vision। ତ ଏଇଭଳି ଆପଣଙ୍କର ଟୋଟାଲ୍ ରହିବ। ଦେନ୍ ଆସିଲା ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣଙ୍କର ଡିଟେଲ୍ସ। ତ legal officer in grade B ପାଇଁ ଆପଣଙ୍କର ଡିସେମ୍ବର 1 2019 ସୁଦ୍ଧା ଆପଣ ବ୍ୟାଚଲର ଡିଗ୍ରୀ ଇନ୍ ଲ କରିଥିବେ ଯେକୌଣସି ୟୁନିଭର୍ସିଟିରେ, ଆଉ ତା ସହିତ ଆପଣ ବାର କାଉନସିଲ୍ ଅଫ୍ ଇଣ୍ଡିଆରୁ ଆପଣ 50% ମାର୍କ ଆପଣ ରଖିଥିବେ କିମ୍ବା ଇକ୍ୱିଭାଲେଣ୍ଟ କୌଣସି ଏଗ୍ରିଗେଟ୍ ସେମିଷ୍ଟାର ଇୟରରେ ଆପଣ ଦେଇଥିବେ ପରୀକ୍ଷା। ଦେନ୍ ଆପଣଙ୍କର ନେକ୍ସଟ ରହିବ ଡିଜାୟାରେବୁଲ୍, ଆପଣଙ୍କର ପ୍ରିଫରେନ୍ସ ଆପଣଙ୍କୁ ଦିଆଯିବ ଯଦି bachelor degree in law 60% ଥିବ, ଦେନ୍ ଆପଣଙ୍କର ପ୍ରଫିସିଏନ୍ସି ଇନ୍ କମ୍ପ୍ୟୁଟର ଯଦି ଆପଣଙ୍କର ଭଲ ଥିବ। ଦେନ୍ ଆପଣଙ୍କର ଏଜ୍ ଏକ୍ସପିରିଏନ୍ସ ରହିବ ଆପଣଙ୍କର 2 ବର୍ଷ, ଯେଉଁଟାକି ଆଡ଼ଭୋକେଟ୍ ଲିଗାଲ ଆଡ଼ଭୋକେଟ୍ କିମ୍ବା ଲିଗାଲ କନସଲଟାଣ୍ଟ ଏଭଳି କ୍ଷେତ୍ରରେ ଆପଣଙ୍କର 2 ବର୍ଷ, କିମ୍ବା ଆପଣ ଲ ଅଫିସର ଥିବେ ଲିଗାଲ ଡିପାର୍ଟମେଣ୍ଟ, କିମ୍ବା ଆପଣ as a full time teacher in law କଲେଜରେ ଥିବେ, ଲ କଲେଜରେ ଫୁଲ୍ ଟାଇମ୍ ଟିଚର ଥିବେ। ଆପଣଙ୍କର ଏଜ୍ ରହିବ 21ରୁ 32 ବର୍ଷ, ଯେଉଁଟାକି ଡିସେମ୍ବର 1 2019 ସୁଦ୍ଧା। ଏକ୍ଜାମିନେସନ୍ ଆପଣ ଅନଲାଇନ୍ ହେବ। ଟୋଟାଲ୍ 250ଟି ପୋଷ୍ଟ। ତ ଦେଖିନେବେ କେଉଁ କେଉଁ କ୍ୟାଟେଗୋରୀରେ କେତେ ମାର୍କର କ'ଣ କ'ଣ ପରୀକ୍ଷା ହେବ। ସେଭଳି ମ୍ୟାନେଜର ସିଭିଲରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ, ଆପଣଙ୍କର 60% ମାର୍କ ଥିବ କ୍ୱାଲିଫିକେସନ୍ ମାର୍କ। ଦେନ୍ ଏକ୍ସପିରିଏନ୍ସ 3 ବର୍ଷ, ପବ୍ଲିକ୍ କିମ୍ବା ପ୍ରାଇଭେଟ୍ ଆପଣଙ୍କର ଅର୍ଗାନାଇଜେସନ୍ସରେ ଆପଣ କାମ କରୁଥିବେ। ଦେନ୍ ଆପଣଙ୍କର ଏଜ୍ ରହିବ 21ରୁ 35 ବର୍ଷ, ଡିସେମ୍ବର 1 2019 ସୁଦ୍ଧା। ଆପଣ ଏକ୍ଜାମିନେସନ୍ ଅନଲାଇନ୍ ହେବ ପ୍ଲସ୍ ଇଣ୍ଟରଭ୍ୟୁ ହେବ 200 ମାର୍କର। ତ ଏଠି ଡିଟେଲ୍ସ ଚେକ୍ କରିନେ, ଅବଜେକ୍ଟ ଟାଇପ୍, ସବଜେକ୍ଟ ଟାଇପ୍, କେତେ ମାର୍କ ଆଉ କେତେ ଘଣ୍ଟା ଆପଣଙ୍କର ରହିବ। ଦେନ୍ ଆସିଷ୍ଟାଣ୍ଟ ମ୍ୟାନେଜର ରାଜଭାଷାରେ ଆପଣଙ୍କର ରହିବ second class master degree Hindi କିମ୍ବା Hindi translation with English as core elective major subject, କିମ୍ବା ଆପଣ ତା ସହିତ ନ କରିଥିବେ ତ ଆପଣ second class master degree English with Hindi as a core ବା ଇଲେକ୍ଟିଭ୍ ମେଜର ସବଜେକ୍ଟ ହେଇଥିବ। ଦେନ୍ ଏଇଭଳି ଆପଣ ଚେକ୍ କରିନେବେ। ଅଧିକା ଆପଣଙ୍କ ଡିଟେଲ୍ସ ରହିଲା। ତ ଏଜ୍ ରହିବ ଆପଣଙ୍କର 21ରୁ 30 ବର୍ଷ, 2019 ଡିସେମ୍ବର 1 ସୁଦ୍ଧା। ଅନଲାଇନ୍ ଏକ୍ଜାମିନେସନ୍ ଆପଣଙ୍କର ହେବ। ତ ଟୋଟାଲ୍ ଆପଣଙ୍କର ରହିବ reasoning, English, general awareness test, professional knowledge, ଏଭଳି ଆପଣ ଚେକ୍ କରିଦେବେ। ଟୋଟାଲ୍ ଆପଣଙ୍କର 200 ମାର୍କର ପରୀକ୍ଷା ହେବ। ଦେନ୍ ରହିଲା ଆପଣଙ୍କ Assistant Manager Protocol and Security। ଆପଣ 5 ବର୍ଷ କମିଶନ ସର୍ଭିସ ଇଣ୍ଡିଆନ୍ ନେଭି, ଆର୍ମି, ଏୟାରଫୋର୍ସରେ ଥିବେ, କିମ୍ବା ଆପଣ equivalent to assistant command with minimum 5 year service। ଆପଣ 5 ବର୍ଷ ସର୍ଭିସ୍ ଥିବ କେଉଁ ର୍ୟାଙ୍କରେ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟରେ, କିମ୍ବା ଯେଉଁଟାକି ଆପଣ ଆସିଷ୍ଟାଣ୍ଟ କମାଣ୍ଡ ଥିବେ ପାରାମିଲିଟାରୀ ଫୋର୍ସେସ୍, ଆପଣଙ୍କର ବିଏସ୍ଏଫ୍ରେ କିମ୍ବା ସିଆର୍ପିଏଫ୍ରେ କିମ୍ବା ଆସାମ ରାଇଫଲ୍, ଇଣ୍ଡୋ ଟାଇବେଟାନ୍ ବର୍ଡ଼ର ପୋଲିସରେ, ଏଭଳି କ୍ଷେତ୍ରରେ ଆପଣ ଥିବେ। ଦେନ୍ ଏଜ୍ ରହିବ 25ରୁ 40 ବର୍ଷ, ସେଇ ଡିସେମ୍ବର 1 2019 ସୁଦ୍ଧା। ଏକ୍ଜାମିନେସନ୍ ଅନଲାଇନ୍ ପ୍ଲସ୍ ଇଣ୍ଟରଭ୍ୟୁ ହେବ। ମାର୍କ ରହିବ ଆପଣଙ୍କର 200 ମାର୍କ। ଦେନ୍ ଆପଣଙ୍କର ରହିବ ଆପଣଙ୍କର library professionals, assistant librarian in grade A ପାଇଁ ଆପଣ କ୍ୱାଲିଫିକେସନ୍ ରହିବ bachelor degree arts, science, commerce plus master degree in library science, କିମ୍ବା ଆପଣ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ କୌଣସି ୟୁନିଭର୍ସିଟିରେ ଆପଣ କରିଥିବେ। ତା ସହିତ ଯଦି ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ, ଦେନ୍ ଆପଣ ଯଦି ଗୋଟେ କ୍ୱାଲିଫାଏ କରିଥିବେ NET, SLET, SET ଲେଭେଲରେ ଟେଷ୍ଟ କ୍ୱାଲିଫାଏ କରିଥିବେ, ଯେଉଁଟାକି ଆପଣ UGC ଦ୍ୱାରା ଆପଣଙ୍କର ଗ୍ରାଣ୍ଟେଡ଼ ହେଇଥିବ। ଦେନ୍ ଆପଣ ସର୍ଟ ଟର୍ମ ଆଉ କ୍ରାସ୍ କୋର୍ସ ଗୋଟେ କରିଥିବେ ମ୍ୟାନେଜମେଣ୍ଟରେ। ଦେନ୍ ରହିଲା ଆପଣ ଏକ୍ସପିରିଏନ୍ସ 3 ବର୍ଷ ଆପଣ ରହିଥିବ, ଯେଉଁଟାକି ଲାଇବ୍ରେରୀ କି ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାଇବ୍ରେରିଆନ୍ ଭାବରେ। ଦେନ୍ ଏଜ୍ ରହିବ 21ରେ ଆପଣ 30 ବର୍ଷ ଡିସେମ୍ବର 2019 ସୁଦ୍ଧା। ନେକ୍ସଟ ଆପଣଙ୍କର ଆପ୍ଲିକେସନ୍ ଫି ରହିବ SC ST ପାଇଁ 100 ଟଙ୍କା, ଜେନେରାଲ, OBC, PWBD ପାଇଁ 600 ଟଙ୍କା। ଷ୍ଟାଫ୍ ପାଇଁ ଆପଣଙ୍କର କୌଣସି ଫି ଆପଣ ଦେବାକୁ ପଡ଼ିବ ନାହିଁ। ଏକ୍ଜାମ୍ ସେଣ୍ଟର ଆପଣ ଦେଖିପାରିବେ ଭୁବନେଶ୍ୱର ଅଛି, ତ ଆପଣ ଏଇଠି ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରହିବ ସାଲାରୀ। ସାଲାରୀ ରହିବ ଗ୍ରେଡ୍ ଏ ଅଫିସର ପାଇଁ 28,150 ଟଙ୍କା plus DA, LCA, house rent. Grade B ପାଇଁ ଆପଣଙ୍କର 35,000 ଟଙ୍କା 150 ଟଙ୍କା। ସେଭଳି ସମସ୍ତ ପ୍ରକାର DA, LCA, HRA ସବୁ ରହିବ। ଦେନ୍ ନେକ୍ସଟ ଆପଣଙ୍କର ରହିବ ଲାଷ୍ଟ ଡେଟ୍ ଆପଣଙ୍କର ରହିଲା ଜାନୁଆରୀ 20, 2020 ସୁଦ୍ଧା। ତ ଏଇଟା କେମିତି ଆପଣ ଆପ୍ଲାଏ କରିବେ ମୁଁ ଆପଣଙ୍କୁ କହିଦେବି, ଆଉ PDFଟି କେମିତି ଡାଉନଲୋଡ଼୍ କରିବେ ଆଉ ଡିସ୍କ୍ରିପସନ୍ରେ ଆପଣଙ୍କର PDFଟି ମୁଁ ଦେଇଦେବି। ତ ଆପ୍ଲାଏ କରିବା ବେଳେ ଆପଣଙ୍କୁ ଏତିକି ଦିନ ସାମଗ୍ରୀ ଆପଣଙ୍କୁ ଠିକ୍ କରି ରଖିବାକୁ ପଡ଼ିବ, ଫଟୋ, ଆପଣଙ୍କ ସାର୍ଟିଫିକେଟ୍। ଏଇଟା ଥିଲା ପୁରା ଆପଣଙ୍କର PDFର ଡିଟେଲ୍। ତ କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ କହିଦେଉଛି। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ rbi.org.in। Type କଲା ପରେ ଏଇ ହୋମ୍ ପେଜ୍ଟି ଆସିବ। ହୋମ୍ ପେଜ୍ ଆସିଲା ପରେ ପୁରା ତଳକୁ ଆପଣ ପଳେଇଯିବେ। ଗଲା ପରେ ଏଇଠି ଆପଣ ଦେଖିପାରିବେ ରିକ୍ୱାରମେଣ୍ଟ ରିଲେଟେଡ଼୍ ଆନାଉନ୍ସମେଣ୍ଟ, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ ଖୋଲିଯିବ। ଦେନ୍ ଆପଣ ଏଇଠି ଦେଖିପାରୁଥିବେ କରେଣ୍ଟ ଭ୍ୟାକେନ୍ସି। ଦେନ୍ ଏଇଠି ଯିବେ ପୁଣି ଭ୍ୟାକେନ୍ସି ପାଖକୁ, ଭ୍ୟାକେନ୍ସି ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଆସିଯିବ ଡିସେମ୍ବର 27ରେ requirement for the post of non CSG 2018-19। ଏଇଠି କ୍ଲିକ୍ କରିବେ। କଲା ପରେ ଆପଣ ଏଇଠି କ୍ଲିକ୍ କଲେ ଆପଣ PDFଟି ଡାଉନଲୋଡ଼୍ କରିପାରିବେ। ଆପ୍ଲାଏ କରିବାକୁ ହେଲେ ଏଇଠି ଅନଲାଇନ୍ ଆପ୍ଲିକେସନ୍ ଲେଖାଯାଇଛି, ଏଇଠି କ୍ଲିକ୍ କଲେ ଆପଣଙ୍କର ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଇଠି କ୍ଲିକ୍ here for registration, ଏଇଠି ଆପଣ ସବମିଟ୍ କରିବେ। କରିସାରିଲା ପରେ ଏଇଟା ପଢ଼ି ସାରିଲା ପରେ କଣ୍ଟିନ୍ୟୁ କରିବେ। କରିସାରିଲା ପରେ ଆପଣ ସେଭ୍ ନେକ୍ସଟ କରିବେ। କଲା ପରେ ଆପଣ ID password ଆସିଯିବ। ଆସିଗଲା ପରେ ଆପଣ ଏଇଠି ID ଆଉ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରି ପୁଣି ଫର୍ଦର ଷ୍ଟେପ୍ ଆପଣ ସବମିଟ୍ କରିପାରିବେ। ତ ଏଇଟା ଥିଲା ପୁରା ଡିଟେଲ୍ସ। Thank you.